ଗାଁର ବିକାଶ ହେଲେ ଦେଶର ବିକାଶ ହେବ ବୋଲି କହୁଛନ୍ତି ସରକାର। କିନ୍ତୁ ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ନଦୀରେ ପୋଲ ଖଣ୍ଡିଏ ନିର୍ମାଣ ହୋଇପାରିନି। ଫଳରେ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି 8 ଖଣ୍ଡ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ବାଲିଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବାଲିଗାଁ ଓ ଚେରକା ଏହି ଦୁଇ ପଞ୍ଚାୟତ ସହ କୁନ୍ଦୁରା ଏବଂ କୋଟଗଡ଼ା ବ୍ଲକ ସହ ଅନ୍ୟ ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତାରେ ସୁରା ନଦୀ ଦୁଇ ପଞ୍ଚାୟତବାସୀଙ୍କ ଦୁଃଖକୁ ଦୁଇଗୁଣ କରିଦେଇଛି। ରାସ୍ତା ଓ ପୋଲ ନଥିବାରୁ ଗମନାଗମନର ଅସୁବିଧା ଯୋଗୁଁ ଜରୁରୀ ସମୟରେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି 8 ଖଣ୍ଡ ଗାଁ ଲୋକେ। ଅନେକ ସମୟରେ ଗର୍ଭବତୀଙ୍କୁ ନଦୀରେ ବୁହା ହେଉଥିବା ବେଳେ ଗ୍ରାମର ଅଧିକାଂଶ ଲୋକେ ବିଭିନ୍ନ ସଂକ୍ରମଣ ରୋଗରେ ଏବଂ ଅଜଣା ରୋଗରେ ପୀଡ଼ିତ ହେଉଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ନଦୀ ଆରପଟେ କଦମ୍ବଗୁଡ଼ା, ବୋରେଇଗୁଡ଼ା, କଉଡ଼ିମୁଣା, କୁଶପାରିଆଗୁଡ଼ା, ଶିଶିଆଗୁଡ଼ା, ଡୁମୁରିଯୋଡ଼ି, କାଳିଆଝୋଲି ଓ ଚେରକା ପଞ୍ଚାୟତର ଅନେକ ଗ୍ରାମରେ ଲୋକ ବସବାସ କରନ୍ତି। ହେଲେ ଦୀର୍ଘ ବର୍ଷରୁ ଏହି ନଦୀ ସମସ୍ୟାକୁ ପ୍ରଶାସନ ନିକଟରେ ଅଭିଯୋଗ କରି କରି ଶେଷରେ ନିରାଶ ହୋଇ ହାତ ବାନ୍ଧି ବସିଛନ୍ତି। ଗ୍ରାମର ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆମ ବରଇଗୁଡ଼ା
କ'ଣ ସମସ୍ୟା ରହିଛି?
ଆମର ରାସ୍ତାଘାଟ ଏବଂ ନଦୀ ଦୁଇଟା ସମସ୍ୟା, ଆଉ ତୃତୀୟ ନମ୍ବରଟା ହେଉଛି ପାନୀୟ ଜଳର ସମସ୍ୟା। ଏଠି ଆଜିକୁ 70-71 ବର୍ଷ ହେବ ଏଇ ରାଜରାସ୍ତାରେ କୌଣସିର କାମ ଧନ୍ଦା ନାହିଁ କିଛି। ଅଲଗା ଜାଗାରେ କାମ ହେଉଛି, କିନ୍ତୁ ଆମର ଏଇ ରାସ୍ତାରେ କାମ ହେଉନାହିଁ। ଏଇଠି ପଢ଼ିବା ପାଇଁ ପିଲାମାନେ ଆମର ଗାଁର ସ୍କୁଲରେ ପଢ଼ି ଉନ୍ନତି ସ୍କୁଲରେ ପଢ଼ିବା ଯିବା ପାଇଁ ଯାହାର ସୁବିଧା ଥିଲା, ଆଜି ମଧ୍ୟ ସେ ସୁବିଧା ନାହିଁ। ଯାହା ହେଇଥିଲା, ଆମେ ଦିନେ ଆଗାମୀ ଦିନେ ଗୋଟେ 4-6 ଲୋକ ହେଇକରି ଇଏ ବୋଇକରି ନେଇଥିଲୁ, ସେଇଟା ମଧ୍ୟ ଜାଣିଛନ୍ତି। ଆଉ
ଏ ବ୍ରିଜ୍ ଯଦି ନିର୍ମାଣ ହୁଏ, କେତେ ଖଣ୍ଡ ଗ୍ରାମବାସୀ ଉପକୃତ ହେଇପାରିବେ?
ଏଇଠି ବରଇଗୁଡ଼ା, କଦମଗୁଡ଼ା, କଉଡ଼ିମୁନା, ଚିଙ୍ଗଡ଼ାଗୁଡ଼ା, ଚେରକା, କାଲିଆଝୋଲି, ଡୁମୁରି ଝୋଲି, ଗୁଣ୍ଡଲିଆଗୁଡ଼ା, ଗୋମରବେଡ଼ା, ଇସାଙ୍ଗବେଡ଼ା, କଟରିଗୁଡ଼ା, ବାଗଦେରୀ, ଆସନା, ପଦରଗୁଡ଼ା, ପ୍ରାୟ ଗାଁ ମାନେ ଗୋଟେ 60-70ଟା ଗାଁର ଲୋକ ଏଇ ରାସ୍ତାରେ ଯାଆସ କରୁଛୁ। ଏଇଠି ଆମର ବାଲିଗାଁ ହାଟଟା ବଡ଼ ହାଟ ହେଉଛି ଶନିବାର ଦିନ। ସେଇ ହାଟରେ ବହୁତ ଗୋରୁ ଗାଈ, ଛେଳି ମେଣ୍ଢା, ଲୋକ ବାକ ପନିପରିବା ଧରି ବହୁତ ବ୍ୟବସାୟ ହେଉଛି। ସେଥିରେ ଆମ ଯାତାୟାତ ବି ବହୁତ ଅସୁବିଧା ହେଉଛି। ଏଇଠି ବର୍ଷା ଦିନରେ ଆମେ ଆମ ଗାଁରୁ ବାଲିଗାଁ ଯିବା ପାଇଁ 1.5 କିଲୋମିଟର ହେବ। ଆମେ ମହାଶିବରାତ୍ରିରେ ରାସ୍ତା ରୋକ କରିବୁ।
ଆମର ଭାରତ ସ୍ୱାଧୀନ ହେଇକିରି ପ୍ରାୟ ଏବେ 70, 71, 72 ବର୍ଷ ହେଇଗଲାନି। ଆମର କଦମଗୁଡ଼ା, ବରଇଗୁଡ଼ା, କଉଡ଼ିମୁନା, ଚିଙ୍ଗଡ଼ାଗୁଡ଼ା, ଚେରକା, କାଲିଆଜଲି ଇଏ ଭଳିଆ ରାସ୍ତାକୁ ଯାଆସ କରୁଛୁ। ଏତେ ଦିନ ହେଲାନି, ଆମର ବରଇଗୁଡ଼ା କଦମଗୁଡ଼ା ବ୍ରିଜଟା କାହିଁକି ହେଉନାହିଁ? ସେଟା ପାଇଁ ଆମର ଦାବିପତ୍ର। ବହୁତ ଦୁଃଖର ବିଷୟ। ଏବେ ବର୍ଷା ମାରିଦେଲା ବୋଲି ଏଇ ରାସ୍ତାକୁ ସ୍କୁଲରେ ଯିବା ପୁଅ ଝିଅମାନେ କିଏ ଯାଇପାରୁନାହାନ୍ତି। ତାପରେ ବୁଢ଼ା ବୁଢ଼ୀ ଲୋକ କିମ୍ବା ଭେଣ୍ଡିଆ ଲୋକ ଏ ରାସ୍ତାରେ ପାଣି 10 ଫୁଟ ପାଣି ଗାଡ଼ାରେ କିଏ ଯିବେ ଆଜ୍ଞା? ଏ ଭଳିଆ ଆମେ 20 କିଲୋମିଟରକୁ ବୁଲି ବୁଲି କରି ଚେରକା ରାସ୍ତାକୁ ଏମିତି ବୁଲି ବୁଲି କରି ଆସୁଛୁ ଆମେ। ବହୁତ ଦୁଃଖର ବିଷୟ। ଏଟା ହେବ କି ନାହିଁ? ଯଦି ନହେଲା ବେଲେ ଆମେ ଏବେ ଆସନ୍ତା ଭୋଟ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ। ଆମର 7-8 ଖଣ୍ଡ ଗାଁର ଲୋକ ଆମେ ବାଲିଗାଁ ଯିବା ପାଇଁ ବହୁତ ଅସୁବିଧା। ଆମେ କେଉଁ ସରକାରକୁ ମଧ୍ୟ ଭୋଟ ଦେବୁ ନାହିଁ। ଆମେ ଏ ଭଳିଆ କାର୍ଯ୍ୟକାରୀ ସମସ୍ତ ଏରିଆରେ ସରକାର ଚନ୍ଦ୍ର ସୂର୍ଯ୍ୟ ଭଳିଆ ଦେଖୁଛି। ଆମର ଇ କଦମଗୁଡ଼ା, ବରଇଗୁଡ଼ା, ବାଲିଗାଁ ପଞ୍ଚାୟତରେ କାହିଁକି ଏବେ ପର୍ଯ୍ୟନ୍ତ ଏ ନଦୀଟା ଟିକେ ହେଉନାହିଁ କିମ୍ବା ରାସ୍ତା ଟିକେ ହେଉନାହିଁ? ଆମେ ସରକାରର ହକଦାର ନାହିଁ କି? ତା ବୋଲିକରି ଆମର ବଡ଼ ଦୁଃଖର ବିଷୟ। ଆମେ ଆଜି ଇ ରାଲିଟା କରୁଛୁ। ଆମକୁ ନିହାତି ନଦୀ ଦରକାର। ନାଇଁ ବୋଲେ ଆସନ୍ତା ଯେଉଁ ଭୋଟ ବର୍ଜନ, ଆମେ ଭୋଟ ଦେବୁ ନାହିଁ। କେଉଁ ସରକାର ଆଇଲେ ମଧ୍ୟ। କେତେ MP ଆସିକରି ଦେଖିଲେନି ଏ ନଦୀକୁ, ଚୁରା ନଦୀକୁ? କେତେ MLA ଆସିକରି ଦେଖିକରି ଗଲେନି? ଏତେ ଦିନ ପର୍ଯ୍ୟନ୍ତ ଇ ନଦୀର।
କାହାକୁ ବି ନଜରଟା ବାଜୁ ନାହିଁ କି କିସ?
ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି। ତୁରନ୍ତ ପ୍ରଶାସନ ନଦୀ ଉପରେ ପୋଲ ନିର୍ମାଣ କରିବାକୁ ଗ୍ରାମର ଧନ ଗୌଡ଼, ଜାଇ ପୂଜାରୀ, ସୀମାଞ୍ଚଳ ବାରିକ, ଗୋବର୍ଦ୍ଧନ କାଣ୍ଡି, ଗଣପତି ଗୌଡ଼, ସୁରେଶ ବାରିକ, କମଳଲୋଚନ ଘରସଲିଆ, ଗୁପ୍ତ ଗୌଡ଼, ମାଧବ ସନ୍ତା ପ୍ରମୁଖ ଦାବି କରିଛନ୍ତି। ଯଦି ଏହାର ସମାଧାନ କରାନଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।